ହାଏ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକବୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପୂର୍ବ ଭିଡ଼ିଓରେ ଆମେ ପିକ୍ସେଲ କ'ଣ, ପିକ୍ସେଲ ସାଇଜ୍ କ'ଣ ସେଇ ବିଷୟରେ ଜାଣିଥିଲେ। ଏବେ ଆପଣ ଅନଲାଇନରେ ମୋବାଇଲ ଅର୍ଡ଼ର କରନ୍ତୁ କି ଅଫଲାଇନରେ ଯାଇକି ମୋବାଇଲ ଆଣନ୍ତୁ, ଆପଣ ପ୍ରାୟ ଦେଖିଥିବେ ମୋବାଇଲରେ ଆଇଦର ଦୁଇଟି କ୍ୟାମେରା କି ତିନିଟି କ୍ୟାମେରା କି ଚାରିଟି କ୍ୟାମେରା ଥାଏ। ସେ କ୍ୟାମେରାର ୟୁଜ୍ କ'ଣ? ଆମେ ଚାହିଁଲେ ତ ଗୋଟେ କ୍ୟାମେରାରେ ଫଟୋ ଉଠାଇ ପାରିବା। ସେ ଦୁଇଟି ହଉ କି ତିନିଟି କ୍ୟାମେରାର ୟୁଜ୍ କ'ଣ, ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆପଣ ଯେତେବେଳେ ବି ମୋବାଇଲ କିଣୁଥିବେ, ପ୍ରାୟ ଯେଉଁ ମୋବାଇଲରେ ତିନିଟି କି ଚାରିଟି କ୍ୟାମେରା ଥାଏ, ସେଥିରେ ଗୋଟେ କ୍ୟାମେରା ଥାଏ ଗୋଟେ ଡେପ୍ଥ ସେନ୍ସର କ୍ୟାମେରା। ତ ସେ କ୍ୟାମେରାଟା ସ୍ପେଶିଆଲି ଆମର ୟୁଜ୍ ହେଇଥାଏ। ଆପଣ ଯେତେବେଳେ ବି ପୋର୍ଟ୍ରେଟ୍ ମୋଡ଼ରେ ଫଟୋ କ୍ଲିକ୍ କରନ୍ତି, ଆପଣଙ୍କର ଫଟୋଟା କ'ଣ ଆସେ? ଆପଣଙ୍କର ବଡି ପାର୍ଟଟା କ୍ଲିୟର ଆସିଥାଏ ଓ ପଛପଟ ବ୍ଲର୍ ହେଇଯାଏ। ତ ସେଇ ଯେଉଁ ଇଫେକ୍ଟଟା ଆସିଥାଏ, ପୋର୍ଟ୍ରେଟ୍ ଇଫେକ୍ଟଟା, ସେଇଟା ସ୍ପେଶିଆଲି ଆମର ଡେପ୍ଥ ସେନ୍ସିଂ କ୍ୟାମେରା ପାଇଁ ଆସିଥାଏ। ତ ଏଇଥିପାଇଁ ଆମର ଡେପ୍ଥ ସେନ୍ସିଂ କ୍ୟାମେରା ୟୁଜ୍ ହେଇଥାଏ। ତାପରେ ଆଉ ଗୋଟେ କ୍ୟାମେରା ଶୁଣିଥିବେ, ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସ। ତ ସେ ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସର କାମ କ'ଣ ହେଇଥାଏ? ବହୁତ ଗୁଡ଼ିଏ ଏରିଆକୁ କଭର କରିବାକୁ ଟ୍ରାଏ କରିଥାଏ। ତ ସେଇ ଜାଗାରେ ଆପଣଙ୍କର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସ କାମ ଆସିଥାଏ। ଆପଣ ଏବେ ସ୍କ୍ରିନରେ ଦେଖିପାରୁଥିବେ, ଏଇଟା ଆମର ନର୍ମାଲ ମୋଡ୍ ପିକ୍ଚର, ଏଇଟା ହେଉଛି ଆମର ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ପିକ୍ଚର। ତ ଆପଣ ଦେଖିପାରୁଥିବେ କେମିତି ଡିଫରେନ୍ସ ଶୋ କରୁଛି। ତ ଏମିତି ଅଲ୍ଟ୍ରା ୱାଇଡ୍ ଆଙ୍ଗଲ ଲେନ୍ସ ଆମର କାମରେ ଆସିଥାଏ। ନେକ୍ସଟ ଜିନିଷ ହେଉଛି, ଆପଣ ଯେତେବେଳେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଇବାକୁ ଚାହାନ୍ତି କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାନ୍ତି, ସେଇ ଟାଇମ୍ରେ ଆମର ମନୋକ୍ରୋମ୍ ଲେନ୍ସ କାମରେ ଆସିଥାଏ। ତ ସ୍ପେଶାଲି ଆମର ମନୋକ୍ରୋମ୍ ଲେନ୍ସ କରିଥାଏ କ'ଣ? ମନୋକ୍ରୋମ୍ ଲେନ୍ସ ଆମକୁ black and white picture click କରିବାରେ ସାହାଯ୍ୟ କରିଥାଏ। ଯେଉଁ ମୋବାଇଲରେ ଚାରିଟା କ୍ୟାମେରା ଥାଏ, ସେଇ ମୋବାଇଲରେ ପ୍ରାୟ ଆମକୁ ମାକ୍ରୋ କ୍ୟାମେରା ଦେଖିବାକୁ ମିଳିଥାଏ। ଧରି ନିଅନ୍ତୁ ଗୋଟେ ପ୍ରଜାପତି ହଉ କି ଗୋଟେ ଫୁଲର ପିକ୍ଚର ପାଖକୁ ଯାଇକି କ୍ଲିକ୍ କରନ୍ତି, ତ ସେଇ ଟାଇମ୍ରେ ଫଟୋକୁ ଆପଣ ଫୋକସ୍ କରିଥାନ୍ତି, ଫଟୋଟା କେମିତି ପୁରା ଭଲରେ ଆସିବ। ସେଇ ଟାଇମ୍ରେ ଆପଣଙ୍କୁ ମ୍ୟାକ୍ରୋ କ୍ୟାମେରା ଫଟୋ ଉଠାଇବାରେ ସାହାଯ୍ୟ କରିଥାଏ। ମ୍ୟାକ୍ରୋ କ୍ୟାମେରା କ'ଣ କରେ? ପ୍ରଜାପତିର ହଉ କି ଫୁଲର ଯେତେବେଳେ ଫଟୋ ଉଠାନ୍ତି, ସେ ସେତେବେଳେ ସେମାନେ ଦୁଇ ଜଣଙ୍କୁ ଫୋକସ୍ କରିକି ସେମାନଙ୍କୁ ଅଧିକା ଜୁମ୍ କରିକି ପିକ୍ଚରଟା ଉଠାଇଥାଏ, ଯାହାଦ୍ୱାରା କି ପିକ୍ଚରଟା ଭଲରେ ଆସିଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଅପସନରେ କ୍ଲିକ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।